ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅଣ୍ଡା କେମିତି ଆପଣ ଏକ୍ସପୋର୍ଟ କରିବେ ତା ଉପରେ ଡିଟେଲ୍ସରେ କହିବି। ଆପଣ କେମିତି ଓଡ଼ିଶାରୁ, ଇଣ୍ଡିଆରୁ ଅଣ୍ଡା ଏକ୍ସପୋର୍ଟ କରିବେ ତା ଉପରେ ଅଲରେଡ଼ି ଭିଡ଼ିଓ ମୁଁ ବହୁତ ସାରା ବନେଇ ସାରିଛି। ତ ଅଣ୍ଡା କେମିତି ଏକ୍ସପୋର୍ଟ କରିବେ ତାର ଭିଡ଼ିଓ ଯଦି ଆପଣ ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ଦେଖିଦିଅନ୍ତୁ। ଠିକ୍ ଅଛି। ଯଦି ଆପଣ ହିନ୍ଦୀ ବୁଝୁଛନ୍ତି ତ ଆମର ହିନ୍ଦୀ ଚ୍ୟାନେଲ୍ ଅଛି ଗ୍ଲୋବାଲ୍ ବିଜନେସ୍ ଏକ୍ସପର୍ଟ, ସେଥିରେ ଯାଇକି ଅଣ୍ଡା କେମିତି ଏକ୍ସପୋର୍ଟ କରିବେ ତାର ବିଭିନ୍ନ ଭିଡ଼ିଓ ଦେଖିଦିଅନ୍ତୁ। ତ ଆପଣ ଇଜିଲି ବୁଝିପାରିବେ। ବୁଝିକି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଅଣ୍ଡାକୁ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ତ ଆଜିର ଟପିକ୍ ହେଲା ଆମେରିକାରେ ଅଣ୍ଡାର ସପ୍ଲାଏ, ଅଣ୍ଡାର ପ୍ରଡକ୍ସନ୍ ବହୁତ କମ୍ ହେଇଯାଇଛି, କାରଣ ଆମେରିକାରେ ଆଉ ଆମେରିକାର ନେବରିଂ କଣ୍ଟ୍ରିଜରେ ବର୍ଡ଼ ଫ୍ଲୁ ଦେଖାଦେଇଛି। ବର୍ଡ଼ ଫ୍ଲୁ ଦେଖାଦେବା ଯୋଗୁରୁ ପୋଲଟ୍ରି ଫାର୍ମ ସବୁ ବନ୍ଦ ହେଇଯାଇଛି ଆଉ ଆମେରିକାରେ ଅଣ୍ଡାର ସର୍ଟେଜେସ୍ ଦେଖାଦେଇଛି। ସେଥିପାଇଁ ଆମେରିକାରେ ଯେତିକି ସବୁ ସୁପର ମାର୍କେଟ୍ସ ଅଛି ଆଉ ଗ୍ରୋସରିଜ୍ ଅଛି, ସେଥିରେ ଅଣ୍ଡାର ଦାମ ବଢ଼ିଯାଇଛି। ଏବେ ଆମେରିକାରେ ଗୋଟେ ଗୋଟେ ଅଣ୍ଡାର ଡଜନ, ଗୋଟେ ଡଜନ ଅଣ୍ଡାର ଦାମ ଅଛି 750ରୁ 800 ଟଙ୍କା ଦାମ ଅଛି। ସେଥିପାଇଁ ଆମେରିକାନ ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରିକୁ, ୟୁରୋପର ଅଲଗା ଅଲଗା ଦେଶକୁ ରିକ୍ୱେଷ୍ଟ କରିଛି ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ। ଆଉ ଏଇ ଯେ ଆମେରିକାର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ ହେଲେ ମେକ୍ସିକୋ ଆଣ୍ଡ କ୍ୟାନାଡ଼ା। ତ ମେକ୍ସିକୋ କ୍ୟାନାଡ଼ା ସହିତ ଆମେରିକାର କିଛି ଡିସ୍ପ୍ୟୁଟ୍ ଚାଲିଛି ଗଭର୍ଣ୍ଣମେଣ୍ଟ ସହିତ। ତ ଆମେରିକା ମେକ୍ସିକୋ ଆଣ୍ଡ କ୍ୟାନାଡ଼ା ଉପରେ 25% ଇମ୍ପୋର୍ଟ ଟ୍ୟାରିଫ୍ ଲଗେଇଛନ୍ତି। ସେଥିପାଇଁ ଏ ଦୁଇଟା ଗଭର୍ଣ୍ଣମେଣ୍ଟ ସହିତ ଆମେରିକାର ଟ୍ରବୁଲ୍ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି। ସେଥିପାଇଁ ମେକ୍ସିକୋରେ କିଛି ଏରିଆରେ ବର୍ଡ଼ ଫ୍ଲୁ ବି ଦେଖାଦେଇଛି ଆଉ ମେକ୍ସିକୋ ଏକ୍ସପୋର୍ଟ କରିପାରିବ ନାହିଁ, କେଉଁଠି ଅଣ୍ଡା ଏକ୍ସପୋର୍ଟ କରିପାରିବ ନାହିଁ। ଆଉ କ୍ୟାନାଡ଼ାରେ ବି ଏତେ ଅଣ୍ଡା ନାହିଁ ଯେ କି ଆମେରିକାକୁ ଏକ୍ସପୋର୍ଟ କରିବ। ସେଥିପାଇଁ ଆମେରିକାନ ଗଭର୍ଣ୍ଣମେଣ୍ଟ, ଆମେରିକାନ USD, ଗୋଟେ USDA ଅଛି, United States Department of Agriculture। ତ USDA already request କରିଛି ୟୁରୋପର କଣ୍ଟ୍ରିଜ୍ ହେଲା ଫିନଲାଣ୍ଡ, ସ୍ୱିଡେନ୍ ଆଣ୍ଡ ଡେନମାର୍କ, ଏ ତିନିଟା କଣ୍ଟ୍ରିକି ରିକ୍ୱେଷ୍ଟ କରିଛି କି ଆମକୁ ଅଣ୍ଡା ଏକ୍ସପୋର୍ଟ କର। ତ ଫିନଲାଣ୍ଡ ଫିଲହାଲ ମନା କରିଦେଇଛି। ଫିନଲାଣ୍ଡରେ ଯେତିକି ଅଣ୍ଡା ପ୍ରଡକ୍ସନ୍ ହେଉଛି ସେ ତାଙ୍କ ଡୋମେଷ୍ଟିକ୍ କନଜ୍ୟୁମ୍ ପାଇଁ ୟୁଜ୍ ହେଉଛି, ତ ତାଙ୍କର ଏତେ ପ୍ରଡକ୍ସନ୍ ନାହିଁ ଯେ କି ଆମେରିକାକୁ ଏକ୍ସପୋର୍ଟ କରିପାରିବେ। ତ ଫିନଲାଣ୍ଡ ମନା କରିଦେଇଛନ୍ତି। ଦେନ୍ ଡେନମାର୍କ ଆଣ୍ଡ ସ୍ୱିଡେନ୍ ଏତେ ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି ଏକ୍ସପୋର୍ଟ କରିପାରିବେ କି ନାହିଁ। ଅଲସୋ ବହୁତ ସାରା କଣ୍ଟ୍ରିରେ, ବହୁତ ସାରା ଦେଶରେ, ଇନ୍ ୟୁରୋପିଆନ୍ ୟୁନିୟନ୍, ୟୁରୋପରେ ବହୁତ ସାରା ଦେଶରେ ବି ବର୍ଡ଼ ଫ୍ଲୁ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ବହୁତ ସାରା ଦେଶ ଇନ୍ ୟୁରୋପିଆନ୍ କଣ୍ଟ୍ରିଜ୍ ସେମାନେ ବି ଏକ୍ସପୋର୍ଟ କରିବା ପାଇଁ ମନା କରିଦେଇଛନ୍ତି ଟୁ ଆମେରିକା। ଅଲସୋ ଆମେରିକାର ନୂଆ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ୟୁରୋପିଆନ୍ କଣ୍ଟ୍ରିକୁ 200% ଟ୍ୟାରିଫ୍ ଲଗାଇବା ପାଇଁ ଚାହୁଁଛନ୍ତି ଆଗକୁ ବହୁତ ସାରା ପ୍ରଡ଼କ୍ଟରେ, ଆଲକୋହଲିକ୍ ବେଭରେଜେସ୍ରେ, ଆଲକୋହଲିକ୍ ଯେମିତିକି ଆପଣଙ୍କର କନିଆକ୍ ହେଇଗଲା, brandies and all kind of wines, ଠିକ୍ ଅଛି, ୱାଇନ୍ ବ୍ରାଣ୍ଡି ଉପରେ and all the alcoholic beverages ଉପରେ, ଯେତିକି ସବୁ ମଦ ଆଣ୍ଡ ମଦ ଜାତୀୟ ଡ୍ରିଙ୍କ ଗୁଡ଼ା, ତାପରେ ଡୋନାଲ୍ଡ ଟ୍ରମ୍ପ 200% import tax ଲଗାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରିଜ୍ ଆମେରିକା ଉପରେ ଟିକେ ରାଗିକି ଅଛନ୍ତି। ତ ସେମାନେ ବି ଆମେରିକାକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି, because European କଣ୍ଟ୍ରିରେ ବି ତାଙ୍କର ମେନ୍ ପାୱାର ସର୍ଟେଜ୍ ପାଇଁ ଏତେ ପ୍ରଡକ୍ସନ୍ ନାହିଁ। Mostly European countries, they import eggs, ଅଣ୍ଡାକୁ ସେମାନେ ଇମ୍ପୋର୍ଟ କରନ୍ତି। ସେଥିପାଇଁ European countries are not capable to export eggs to America. ସେମାନେ ଆମେରିକାକୁ ଏକ୍ସପୋର୍ଟ କରିପାରିବେ ନାହିଁ ଫିଲହାଲ। ସେଥିପାଇଁ ଇଣ୍ଡିଆର ଏବେ ଗୋଲ୍ଡେନ୍ ଚାନ୍ସ ଅଛି, ଯଦି ଆପଣ ପାରିବେ ତ ଆପଣ ଆମେରିକାକୁ ଏବେ ଅଣ୍ଡା ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଇଣ୍ଡିଆ ଆଣ୍ଡ ଚାଇନା ଆଣ୍ଡ ବହୁତ ସାରେ କଣ୍ଟ୍ରି ଲାଇକ୍ ଥାଇଲାଣ୍ଡ ହେଇଗଲା, India, China, Thailand, Malaysia and Vietnam, ଏଇସବୁ କଣ୍ଟ୍ରିରେ ବହୁତ ସାରା ପୋଲଟ୍ରି ଫାର୍ମ ଅଛି। ହୁଏତ ଏଇସବୁ କଣ୍ଟ୍ରିକୁ ଆମେରିକା ରିକ୍ୱେଷ୍ଟ କରିବ ଏଗ୍ ଏକ୍ସପୋର୍ଟ କରିବା ପାଇଁ, କିନ୍ତୁ ଚାଇନାକୁ ରିକ୍ୱେଷ୍ଟ କରିବ ନାହିଁ, କାରଣ ଚାଇନାରେ ବହୁତ ସାରା ଏରିଆରେ ବର୍ଡ଼ ଫ୍ଲୁ ସବୁବେଳେ ହୁଏ। ବର୍ଡ଼ ଫ୍ଲୁ ଦେଖାଯିବା ଯୋଗୁଁ ଚାଇନାରୁ ଫୁଡ଼୍ ପ୍ରଡ଼କ୍ଟ ଆମେରିକା ବେଶୀ ବେଶୀ ଇମ୍ପୋର୍ଟ କରେ ନାହିଁ କିମ୍ବା ଇମ୍ପୋର୍ଟ କରିବା ପାଇଁ ଚାହୁଁନାହିଁ। ସେଥିପାଇଁ ଇଣ୍ଡିଆ ପାଇଁ ଗୋଲ୍ଡେନ୍ ଚାନ୍ସ ଅଛି, ଯଦି ଆପଣ ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଟୁ ଆମେରିକା, ତ ଆପଣ ଏବେ ଅଣ୍ଡା ଏକ୍ସପୋର୍ଟ କରିପାରିବେ। ତ ଆମେରିକାକୁ ଏକ୍ସପୋର୍ଟ କରିବା ପାଇଁ, ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, କ'ଣ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ ପ୍ରୋସିଜର୍ ଦରକାର ପଡ଼ିବ, ମୁଁ ଆପଣଙ୍କୁ ବୁଝେଇକି କହୁଛି। ଆମେରିକାକୁ ଅଣ୍ଡା ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କର କମ୍ପାନୀ, ଏକ୍ସପୋର୍ଟ କମ୍ପାନୀ ରେଜିଷ୍ଟ୍ରେସନ୍ କରନ୍ତୁ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରନ୍ତୁ, MSME କରନ୍ତୁ ନାହିଁ। MSME ତ ରହିବ, ଆପଣ କମ୍ପାନୀକୁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନାନ୍ତୁ। ଆପଣଙ୍କର IC code, export import code apply କରନ୍ତୁ। ଆପଣଙ୍କ ପାଖରେ GST ହେବା ଦରକାର। ଆପଣଙ୍କ ପାଖରେ ଏନି ଫୁଡ୍ ପ୍ରଡ଼କ୍ଟ, ଅଣ୍ଡା ହେଉ, ଯାହା ବି ଫୁଡ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଆପଣଙ୍କର ବ୍ରାଣ୍ଡ ବନେଇବା ଦରକାର। ଆପଣ ବ୍ରାଣ୍ଡ ବନେଇବା ପାଇଁ ହେଲେ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ବନାନ୍ତୁ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ। ଆପଣଙ୍କର ଇମ୍ପ୍ରେସିଭ୍ ୱେବସାଇଟ୍ ବନାନ୍ତୁ। ଇମ୍ପ୍ରେସିଭ୍ ୱେବସାଇଟ୍ରେ ୱାର୍ଲଡ଼ରେ ଯେତିକି ସବୁ ଲାଙ୍ଗୁଏଜ୍ର ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ। ପ୍ରଡ଼କ୍ଟ ପେଜ୍ରେ ଯେତେ ଟାଇପ୍ ଅଫ୍ ଅଣ୍ଡା ଆପଣ ଏକ୍ସପୋର୍ଟ କରିବେ, ସେ ଅଣ୍ଡାର ଫଟୋ, ଭିଡ଼ିଓଜ୍ ରଖନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କର କମ୍ପାନୀ ରେଡ଼ି ହେଲା ପରେ, ଆପଣଙ୍କର ରେଡ଼ି ଏତିକି ସବୁ ସାର୍ଟିଫିକେଟ୍, ଲାଇସେନ୍ସ ରେଡ଼ି ହେଲା ପରେ ଆପଣ କ'ଣ କରିବେ? ଆପେଡା, ଆପଣଙ୍କର Agriculture and Process Food Authority of India, APEDA, ଆପେଡାରେ ଆପଣ ରେଜିଷ୍ଟ୍ରେସନ୍ କରିକି RCMC ତାଙ୍କର ସାର୍ଟିଫିକେଟ୍ ଆସେ, RCMC certificate ଆପଣ ଇସ୍ୟୁ କରିବେ, ସେ ଆପେଡା ଆପଣଙ୍କୁ ଇସ୍ୟୁ କରିବ। ତ ସାର୍ଟିଫିକେଟ୍ ଆପଣ ନେବାକୁ ପଡ଼ିବ। Food Safety Standard of India FSSAI license B apply କରିବାକୁ ପଡ଼ିବ। ତ ଫସାଇ ଲାଇସେନ୍ସ ଆପଣଙ୍କର ହେବା ଦରକାର। ଏସବୁ ସାର୍ଟିଫିକେଟ୍, ଏସବୁ ଲାଇସେନ୍ସେସ୍ ରେଡ଼ି ହେଲା ପରେ ଆପଣଙ୍କୁ ଆମେରିକାରୁ ବି ବହୁତ ସାରା ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ। ଆମେରିକାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଫୁଡ଼୍ ଆଣ୍ଡ ଡ୍ରଗ୍ସ, ଯେତିକି ଆପଣଙ୍କର ଖାନା ପିନା ଜିନିଷ, food and beverages, food and drugs ହେଲା ମେଡ଼ିସିନ, ଠିକ୍ ଅଛି। ତ ଯେତିକି ଜିନିଷ ମଣିଷ ଖାଆନ୍ତି, ମଣିଷ ପଶୁ ଖାଆନ୍ତି, ତ food and beverages and medicine, drugs, ଏତିକି ସବୁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ ଆମେରିକାର ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ ଆପ୍ରୁଭାଲ୍ ନେବାକୁ ପଡ଼ିବ, ସାର୍ଟିଫିକେସନ୍ ନେବାକୁ ପଡ଼ିବ। ତ ଆମେରିକାର ଗୋଟେ ଡିପାର୍ଟମେଣ୍ଟ ହେଲା FDA। FDA ହେଲା Food and Drug Administration of America, FDA। ଆଉ ଗୋଟେ ହେଲା USDA, USDA, United States US Department of Agriculture। ତ ଦୁଇଟା ଡିପାର୍ଟମେଣ୍ଟ ଅଛି। ଏ ଦୁଇଟା ଡିପାର୍ଟମେଣ୍ଟରେ ଫାର୍ଷ୍ଟ ହେଲା FDA, Food and Drug Administration of ଆମେରିକାରେ ଆପଣଙ୍କ କମ୍ପାନୀକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ଆପଣଙ୍କୁ ସାର୍ଟିଫାଏ କରିବେ। ତାପରେ ଆପଣ କ'ଣ କରିବାକୁ ପଡ଼ିବ? USDA, US Department of Agriculture, USDAରେ ଗୋଟେ ଅଛି marketing MS, USDA, US Department of Agriculture Marketing Services, ଗୋଟେ MS department ଅଛି। ସେ ଡିପାର୍ଟମେଣ୍ଟରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଆପଣଙ୍କର ପୋଲଟ୍ରି ଫାର୍ମ କିମ୍ବା ଆପଣଙ୍କ କମ୍ପାନୀ। ଯଦି ଆପଣ ଗୋଟେ ମର୍ଚାଣ୍ଟ ଏକ୍ସପୋର୍ଟର ଅଛନ୍ତି, ମର୍ଚାଣ୍ଟ ଏକ୍ସପୋର୍ଟର ମାନେ ହେଲା ଆପଣଙ୍କ ପାଖରେ ନିଜର କୌଣସି ପ୍ରଡ଼କ୍ଟ ନାହିଁ, ନିଜର ପୋଲଟ୍ରି ଫାର୍ମ ନାହିଁ, ଆପଣ କୌଣସି ପୋଲଟ୍ରି ଫାର୍ମରୁ ଅଣ୍ଡା କିଣିକି ଆପଣ ଏକ୍ସପୋର୍ଟ କରିବେ, ତ ଆପଣ ହେଲେ ମର୍ଚାଣ୍ଟ ଏକ୍ସପୋର୍ଟର। ଯଦି ଆପଣ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର ହେଲେ, ତାହେଲେ ଆପଣଙ୍କ ପାଖରେ ପୋଲଟ୍ରି ଫାର୍ମ ଅଛି, ତ ଆପଣ ନିଜ ପୋଲଟ୍ରି ଫାର୍ମରୁ ଏକ୍ସପୋର୍ଟ କରିବେ, ଠିକ୍ ଅଛି। ଯଦି ଆପଣ ନିଜ ପୋଲଟ୍ରି ଫାର୍ମ ଅଛି, ତ ଠିକ୍ ଅଛି, ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ନିଜ ପୋଲଟ୍ରି ଫାର୍ମ ନାହିଁ, ଆପଣ ମର୍ଚାଣ୍ଟ ଏକ୍ସପୋର୍ଟର ଅଛନ୍ତି, ତାହେଲେ ଆପଣ ଯେଉଁ ପୋଲଟ୍ରି ଫାର୍ମରୁ କିଣିବେ, ସେ ପୋଲଟ୍ରି ଫାର୍ମକୁ ଆପଣ ଆଡ଼ଭାଇସ୍ ଦେଇକି ଏ ସାର୍ଟିଫିକେଟ୍ ସବୁ ଆପ୍ଲାଏ କରିପାରନ୍ତି। ଏ ସାର୍ଟିଫିକେଟ୍ ଆରେଞ୍ଜ ହେଲା ପରେ ଆପଣ ତା ପାଖରୁ କିଣିକି, ଅଣ୍ଡା କିଣିକି ଆପଣ ଆମେରିକାକୁ ଏକ୍ସପୋର୍ଟ କରିପାରିବେ। ତ ପୋଲଟ୍ରି ଫାର୍ମ ଯିଏ ଅଣ୍ଡା ପ୍ରଡ୍ୟୁସ୍ କରିବ, ପୋଲଟ୍ରି ଫାର୍ମ କ'ଣ କରିବ? ଆମେରିକାର FDA, ଠିକ୍ ଅଛି, Food and Drug Administration registration କରିବ। ଆପଣ ନିଜ କମ୍ପାନୀକୁ ବି ଏକ୍ସପୋର୍ଟ, ନିଜର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଆପଣଙ୍କ କମ୍ପାନୀକୁ ବି ରେଜିଷ୍ଟର କରିପାରନ୍ତି FDA ସହିତ। ତାପରେ କ'ଣ ହେବ? US Department of Agriculture, USDAରେ, US Department of ଏଗ୍ରିକଲଚରରେ registration କରିବାକୁ ପଡ଼ିବ। ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି MS Services, Marketing Services, USDA Marketing Services, MS। ତ ସେଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ଆପଣଙ୍କୁ ସବୁ ସାର୍ଟିଫିକେଟ୍, ଲାଇସେନ୍ସେସ୍ ମାଗିବେ। ମାଗିଲା ପରେ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ସେମାନେ ଗୋଟେ LP 234 certificate issue କରିବେ, ଠିକ୍ ଅଛି। ଆମେରିକାକୁ ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ ଯେତିକି ସବୁ ୱାର୍ଲଡ଼ରେ ଯେତିକି ସବୁ କଣ୍ଟ୍ରି ଏକ୍ସପୋର୍ଟ କରନ୍ତି, ତ ଅଲଗା ଅଲଗା କଣ୍ଟ୍ରିକୁ ସେମାନେ ଅଲଗା ଅଲଗା ଲାଇସେନ୍ସେସ୍, ଅଲଗା ଅଲଗା ସାର୍ଟିଫିକେଟ୍ ଇସ୍ୟୁ କରିବେ। ଇଣ୍ଡିଆ ପାଇଁ ହେଲା LP 234 certificate issue କରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ଆପଣଙ୍କୁ କିଛି ୱେବସାଇଟ୍ ଦେଖାଇ ଦେଉଛି, ଇମେଲ୍ ବି ଦେଖାଇ ଦେଉଛି। ଆପଣ ୱେବସାଇଟ୍ ଦେଖାଇ ଦେଉଛି, USDAର ୱେବସାଇଟ୍, MSର ୱେବସାଇଟ୍, FDAର ୱେବସାଇଟ୍ ଦେଖାଇ ଦେଉଛି। ସେଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଗୋଟେ ଫର୍ମ ଆପଣ ଲିଙ୍କରେ କ୍ଲିକ୍ କଲା ପରେ ଆପଣ USDAର ଲିଙ୍କରେ, MS ସର୍ଭିସେସ୍ର ଲିଙ୍କରେ କ୍ଲିକ୍ କରିବେ, ଗୋଟେ ଫର୍ମ ଦେଖେଇବ, ସେ ଫର୍ମରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଯେତିକି ସବୁ ଆପଣଙ୍କର ଲାଇସେନ୍ସେସ୍ ଗୁଡ଼ା ଅପଲୋଡ଼ କରିକି USDAରେ ଆପ୍ଲାଏ କରିବେ। US Department of ଏଗ୍ରିକଲଚରରେ ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ LP 234 certificate ପାଇଁ ଆପ୍ଲାଏ କରିବେ। ତ ସେମାନେ ଆପଣଙ୍କ ଡକୁମେଣ୍ଟ ସବୁ ମାଗିବେ। ଡକୁମେଣ୍ଟ ମାଗିକି ସେମାନେ ସବୁ କନଫର୍ମେସନ୍ ପାଇଲା ପରେ ସେମାନେ ଆପଣଙ୍କୁ 234 LP certificate issue କଲା ପରେ ଆପଣ ଇଣ୍ଡିଆରୁ ଅଣ୍ଡା ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଆମେରିକାନ ସାଇଟ୍ ଦେଖାଉଛି, ଏଗୁଡ଼ା ଆପଣ ଲେଖିକି ରଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି ଆମେରିକାର ଯେତିକି ସବୁ FDA, Food and Drug Administration of America, USDAର ୱେବସାଇଟ୍ ଦେଖେଇଦେଲି ଆଉ ଆପଣଙ୍କର AMSର ୱେବସାଇଟ୍ ଦେଖେଇଦେଲି, ଆମେ ଆମେରିକାନ ଗଭର୍ଣ୍ଣମେଣ୍ଟର ଇମେଲ୍ ବି ଦେଖେଇଦେଲି। ତ ଆପଣ କ'ଣ କରନ୍ତୁ, ଯଦି ବେଶୀ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି ତ ଆପଣ ଆମେରିକାନ ଗଭର୍ଣ୍ଣମେଣ୍ଟ USDAକୁ ଇମେଲ୍ କରିପାରନ୍ତି, କିମ୍ବା ଯେ ଲିଙ୍କ୍ ଦେଇଦେଲି ସେ ଲିଙ୍କରେ କ୍ଲିକ୍ କଲା ପରେ ଯେ ଫର୍ମ ଖୋଲିବ, ସେ ଫର୍ମ ଫିଲ୍ଅପ୍ କରିକି ତାଙ୍କୁ ପଠାଇବେ ଆଉ ଆପଣଙ୍କ ସାର୍ଟିଫିକେଟ୍ ବି ଅପଲୋଡ଼ କରିକି ସବୁ ପଠାଇବେ, USDAକୁ ପଠାଇବେ। USDAର ଏଗ୍ରିକଲଚରାଲ ମାର୍କେଟିଂ ସର୍ଭିସେସ୍ AMSକୁ ପଠାଇଲା ପରେ ସେମାନେ ସାର୍ଟିଫିକେଟ୍ ସବୁ ସେମାନେ ଚେକ୍ କରିବେ, ଇନଭେଷ୍ଟିଗେସନ୍ କରିବେ, ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କ ସହିତ ଅନଲାଇନ୍ ଅଫଲାଇନ୍ରେ ବି ଇଣ୍ଟରଭ୍ୟୁ ହେଇପାରେ। ହେଲା ପରେ ସେମାନେ ଆପଣଙ୍କୁ LP 234 certificate issue କଲା ପରେ ଆପଣ ଇଣ୍ଡିଆରୁ ଅଣ୍ଡାକୁ ଆମେରିକାକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଏକ୍ସପୋର୍ଟ କଲାବେଳେ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ ଅଣ୍ଡା, ତ ଆପଣଙ୍କ ପାଖରେ LP 234 certification ଆଉ FDA registration ବଗେରା ଆପଣଙ୍କ ପାଖରେ ହେବା ଦରକାର। ଯଦି ଏ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଇଣ୍ଡିଆରୁ ଅଣ୍ଡା ଏକ୍ସପୋର୍ଟ କରିପାରିବେ ନାହିଁ। ଆଇଦର ଆପଣ କମ୍ପାନୀ ନିଜେ ରେଜିଷ୍ଟର କରନ୍ତୁ କିମ୍ବା ଆପଣ ଯେଉଁ କମ୍ପାନୀରୁ ଆପଣ ଅଣ୍ଡା କିଣିବେ, ସେମାନେ ସେ କମ୍ପାନୀ ଯଦି ରେଜିଷ୍ଟ୍ରେସନ୍ କରିଥିବ, ତାଙ୍କ ପାଖରୁ ବି ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କ ପାଖରୁ ବି ଆପଣ ସାର୍ଟିଫିକେସନ୍ ନେବେ, କିମ୍ବା ତାଙ୍କ ପାଖରୁ ଆପଣ ନେବେ ବୋଲିକି ଆପଣ USDAକୁ କଥା କହିବେ କି ଆମେ ଏଇ କମ୍ପାନୀରୁ କିଣୁଛୁ, ଅଣ୍ଡା କିଣୁଛୁ। ଠିକ୍ ଅଛି। ଆପଣ ଯେ ଅଣ୍ଡା ଯିବ, ଆପଣ ଯେ ଏଗ୍ ଯିବ, ଏକ୍ସପୋର୍ଟ ହେବ, ତ ଅଣ୍ଡା should ବି ଆପଣଙ୍କ ବ୍ରାଣ୍ଡେଡ଼। ଠିକ୍ ଅଛି। ତ ଅଣ୍ଡାରେ ଆପଣଙ୍କର ବ୍ରାଣ୍ଡେଡ଼ ମାନେ ହେଲା ଆପଣଙ୍କର କମ୍ପାନୀରେ, ଆପଣଙ୍କ କମ୍ପାନୀ ଯଦି ABCD private limited, ଆପଣଙ୍କ କମ୍ପାନୀ ଯାହା ବି ହେଉ, ଆପଣ ଫୁଡ଼୍ ପ୍ରଡ଼କ୍ଟର ଗୋଟେ ନାଁ ଦେବେ, ସେ ନାଁକୁ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରାଇବେ। ଠିକ୍ ଅଛି। ଯେମିତିକା ଆପଣ ଦେଖନ୍ତୁ ଟାଟା ଗୋଟେ କମ୍ପାନୀ, ତ ଟାଟା ପାଖରେ ବହୁତ ସାରା ଅଛି ପ୍ରଡ଼କ୍ଟ, ଟାଟା ସଲ୍ଟ ଅଛି, ଫୁଡ଼୍ ପ୍ରଡ଼କ୍ଟ ବହୁତ ସାରା ଅଛି, ତାର ଅଲଗା ଅଲଗା ପ୍ରଡ଼କ୍ଟର ତାର ନାଁ ଦେଇକି ତାକୁ ସେ ବ୍ରାଣ୍ଡ ବନେଇଛନ୍ତି। ଠିକ୍ ଅଛି। ହଳଦୀରାମରେ ଦେଖନ୍ତୁ, ହଳଦୀରାମର ଅଲଗା ଅଲଗା ବ୍ରାଣ୍ଡ ଅଛି। ଦେନ୍ ଆପଣଙ୍କର ଗୋଦରେଜର କମ୍ପାନୀର ଅଲଗା ଅଲଗା ବ୍ରାଣ୍ଡ ଅଛି। ତ ଆଇଦର ଆପଣ ଗୋଟେ ବ୍ରାଣ୍ଡରେ ସବୁକିଛି ପ୍ରଡ଼କ୍ଟ ବନେଇ ପାରିବେ, ତ ବେଟର୍ ହେବ ଆପଣ ଗୋଟେ ବ୍ରାଣ୍ଡ ବନାନ୍ତୁ, ଗୋଟେ କମ୍ପାନୀର ଗୋଟେ ବ୍ରାଣ୍ଡ ବନାନ୍ତୁ, ସେ ବ୍ରାଣ୍ଡକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରନ୍ତୁ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଅଣ୍ଡାର ଯେ ପ୍ୟାକିଂ ହେବ, ଲେବଲିଂ ହେବ, ତାପରେ ଆପଣଙ୍କ କମ୍ପାନୀର ବ୍ରାଣ୍ଡ ରହିବ, ଆପଣଙ୍କର କମ୍ପାନୀ ନାଁ ରହିବ, ଆପଣଙ୍କର ଯେଟା ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଅରିଜିନ୍ ଯେମିତି ରହିବ, ସେଭଳି ଆପଣଙ୍କ ଲେବଲିଂରେ ଆପଣଙ୍କ କମ୍ପାନୀର ଡିଟେଲ୍ସ ଲେଖାଯିବ। ଆପଣଙ୍କ କମ୍ପାନୀ କେଉଁଠି ଅଛି, ଆପଣଙ୍କ କମ୍ପାନୀର ୱେବସାଇଟ୍ କ'ଣ ଅଛି, ଇମେଲ୍ କ'ଣ ଅଛି, ଆପଣଙ୍କର ଅଣ୍ଡା କିମ୍ବା ଆପଣଙ୍କର ବ୍ରାଣ୍ଡର ନାଁ କ'ଣ ଅଛି, ସବୁକିଛି ଅଣ୍ଡାର ଖୋଳ ଉପରେ ଆପଣ ପ୍ରିଣ୍ଟ ହେବ। ଏଇଟା କୁହାଯାଏ ଲେବଲିଂ ଆଣ୍ଡ ପ୍ୟାକିଂ। ଠିକ୍ ଅଛି। ତ ଆପଣଙ୍କର ଲେବଲିଂ ଆଣ୍ଡ ପ୍ୟାକିଂ ଅଫ୍ ଅଣ୍ଡା, ଏଗ୍ର labelling packing should be American standard. ଠିକ୍ ଅଛି, should be American standard. American standard ମାନେ ହେଲା ଆପଣ ଆମେରିକାର ଇମ୍ପୋର୍ଟର୍ସ ଯେମିତିକା ଚାହିଁବ ଆପଣଙ୍କୁ ସେମିତି ପ୍ୟାକିଂ କରିବାକୁ ପଡ଼ିବ। ଆଉ ଆପଣଙ୍କର ଯେ ଅଣ୍ଡାର ଖୋଳ ଗୁଡ଼ା, ଅଣ୍ଡାର ଆପଣ ସୁପର ମାର୍କେଟ ଯାଇକି ଦେଖିପାରିବେ ଅଣ୍ଡା ଗୁଡ଼ା କେମିତି ପ୍ୟାକିଂ ହୁଏ। ଅଣ୍ଡା ଯେମିତି ପ୍ୟାକିଂ ହୁଏ, ତାର ଯେ ଖୋଳ ଗୁଡ଼ା ଭେଣ୍ଟିଲେଟେଡ୍, ତା ଭିତରେ ହୋଲ୍ ଥିବ, କଣା କଣା ଥିବ କି ହାୱା ପଶୁଥିବ। ଠିକ୍ ଅଛି। ତ ଅଣ୍ଡା ଗୁଡ଼ା ପ୍ୟାକିଂ ହେଇକି ଏଇଟା ଆପଣ ପାଣି ଜାହାଜରେ ଏକ୍ସପୋର୍ଟ କରିବେ, ସିପ୍ରେ ଏକ୍ସପୋର୍ଟ କରିବେ। ଠିକ୍ ଅଛି। 20 ଫିଟ୍ କଣ୍ଟେନର, 40 ଫିଟ୍ କଣ୍ଟେନରରେ ଏକ୍ସପୋର୍ଟ କରିବେ। ଆମେରିକାରେ ସିପମେଣ୍ଟ ପହଞ୍ଚିବା ପାଇଁ ହେଲେ 25 ରୁ 30 ଡେଜ୍ ଲାଗିବ, 30 ଦିନ, 25ରୁ 30 ଦିନ ଲାଗିବ ଆମେରିକାରେ ପହଞ୍ଚିବା ପାଇଁ। ଠିକ୍ ଅଛି। ସେଥିପାଇଁ ଆପଣ ରିଫର କଣ୍ଟେନରରେ ପଠାଇବେ। ରିଫର କଣ୍ଟେନର କ'ଣ ଅଛି, ରିଫର କଣ୍ଟେନର କ'ଣ, ଡ୍ରାଏ କଣ୍ଟେନର କ'ଣ, ମୁଁ ଆଗରୁ ଆପଣଙ୍କୁ କହିଦେଇଛି। ରିଫର କଣ୍ଟେନର ହେଲା ଏ କଣ୍ଟେନରଟା ଫ୍ରିଜ୍ ଟାଇପ୍ର ଥିବ, ତା ଭିତରେ ପ୍ରଡ଼କ୍ଟ ରଖିଲା ପରେ ତାକୁ କରେକ୍ଟ ଟେମ୍ପରେଚର ଦିଆଯିବ। ଟେମ୍ପରେଚର ଦେଲା ପରେ ସେଟା ଆପଣଙ୍କର ମାସ ମାସ ଧରିକି ସିପ୍ରେ ଗଲେ ବି ଆପଣ ପ୍ରଡ଼କ୍ଟ ଖରାପ ହେବନି। ଏକ୍ଜାମ୍ପଲ୍, ଆପଣ ଆମେରିକାକୁ ଭେଜିଟେବଲ୍ ପଠାଇବେ, ଆପଣ ଆମେରିକାକୁ ପରିବା ଏକ୍ସପୋର୍ଟ କରିବେ, ତ ଆପଣଙ୍କର ସିପମେଣ୍ଟ, ଆପଣଙ୍କର ସିପ୍ ଜାହାଜ ଆମେରିକା ପହଞ୍ଚିଲା ବେଳକୁ 30 ଦିନ ଲାଗିଯିବ, 25 ଦିନ ଲାଗିଯିବ, ଆପଣଙ୍କ ପରିବା ସଢ଼ିଯିବ। ସେଥିପାଇଁ ତା ଭିତରେ କରେକ୍ଟ ଟେମ୍ପରେଚରରେ ପରିବା ପ୍ୟାକ୍ ହେବ, ପରିବା ଆମେରିକା ପହଞ୍ଚିବ। ସେଭଳିଆ ମାଛ ବି ଏକ୍ସପୋର୍ଟ କରିପାରିବେ, frozen fish, frozen sea food export କରିପାରିବେ। ସେଭଳିଆ ଅଣ୍ଡା ଖରାପ ହେଇଯିବ, ସେଥିପାଇଁ ରିଫର କଣ୍ଟେନରରେ କରେକ୍ଟ ଟେମ୍ପରେଚର ଦେଇକି ଆପଣଙ୍କ ଅଣ୍ଡା should be ship to America. ତ ଆପଣ ଭଲ ସିପିଂ କମ୍ପାନୀକୁ କଣ୍ଟାକ୍ଟ କରିବେ, ଭଲ ସିପିଂ କମ୍ପାନୀ ଯେଉଁମାନେ ସ୍ପେଶାଲାଇଜଡ ଇନ୍ ରିଫର ସର୍ଭିସେସରେ, ରିଫର କଣ୍ଟେନର ତ ଆପଣ ଥାଏ, ତ ରିଫର କଣ୍ଟେନର ଅଣ୍ଡା ଗୁଡ଼ା ପ୍ୟାକ୍ ହେବ। ଅଣ୍ଡା ଗୁଡ଼ାକର ପ୍ୟାକ୍ ହେଲା ପରେ ଯେ ଆପଣଙ୍କର କଣ୍ଟେନରଟା କରେକ୍ଟ ଟେମ୍ପରେଚର ଦିଆଯିବ, ଟେମ୍ପରେଚର ଦେଲା ପରେ ସେଟା ସିପମେଣ୍ଟ ଟୁ ଆମେରିକା ସିପ୍ ହେଇଯିବ। ସେଠି ଠିକ୍ରେ ପହଞ୍ଚିବା ଦରକାର। ତ ଅଣ୍ଡା ସେଠି ପହଞ୍ଚିଲା ବେଳକୁ ତାର ଫ୍ରେଶନେସ୍ ରହିବା ଦରକାର, ତାର ସେଫ୍ଟି ରହିବା ଦରକାର। ମାନେ ସେଫ୍ଟି ମାନେ ଅଣ୍ଡା ଭାଙ୍ଗିବା ଯେମିତି ଭାଙ୍ଗି ନଯାଏ। ଠିକ୍ ଅଛି। ତ ପ୍ରପର୍ ପ୍ୟାକିଂ ହେବା ଦରକାର। ତ ଇଏ ଲଜିଷ୍ଟିକ୍ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ଆଣ୍ଡ CHA ଆପଣଙ୍କର କଷ୍ଟମ୍ ହାଉସ୍ ଏଜେଣ୍ଟ ବି ଆପଣଙ୍କୁ ହେଲ୍ପ କରିବ ଏଇ ପ୍ୟାକିଂରେ, ଲେବଲିଂରେ। ଠିକ୍ ଅଛି? ତ ଆପଣ କରେକ୍ଟ ପାର୍ଟିକୁଲାର ଭଲ ସିପିଂ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ଆଉ ବିଲ୍ ଅଫ୍ ଲେଡ଼ିଂ ହେଲା, ବିଲ୍ ଅଫ୍ ଲେଡ଼ିଂ ଦରକାର ପଡ଼ିବ, ଆପଣ କମର୍ସିଆଲ ସାର୍ଟିଫିକେଟ୍ ଦରକାର ପଡ଼ିବ ଆପଣଙ୍କର ଡକୁମେଣ୍ଟସରେ। ଠିକ୍ ଅଛି? ଆଉ ଆପଣଙ୍କର bill of lading, commercial certificate of origin ଦରକାର ପଡ଼ିବ। ଆଉ ବହୁତ ସାରା ଡକୁମେଣ୍ଟ ଦରକାର ପଡ଼ିବ, ଯିଏକି ଆପଣଙ୍କର ଯିଏ CHA, custom house agent, ଯିଏ ଆପଣଙ୍କୁ ହେଲ୍ପ କରିବ ଡକୁମେଣ୍ଟସ୍ କ୍ଲିୟରାନ୍ସ ପାଇଁ ଆପଣଙ୍କ ଇଣ୍ଡିଆନ୍ ପୋର୍ଟରୁ। ଠିକ୍ ଅଛି? ଯଦି ଆପଣଙ୍କୁ ଓଡ଼ିଶାରୁ ଏକ୍ସପୋର୍ଟ କରିବେ ତ ଓଡ଼ିଶାରୁ କରିପାରନ୍ତି, ୱେଷ୍ଟବେଙ୍ଗଲରୁ ଆପଣ ଅଣ୍ଡା ନେଇପାରନ୍ତି, ବିହାରରୁ ନେଇପାରନ୍ତି, କିମ୍ବା ଆପଣ ଆନ୍ଧ୍ରପ୍ରଦେଶରେ ବହୁତ ସାରା ଅଣ୍ଡା ଅଛି, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରୁ ଅଣ୍ଡା ନେଇକି ଆପଣ ଭଲ ଭାବରେ ପ୍ୟାକିଂ କରିକି, ବ୍ରାଣ୍ଡ କରିକି ଆପଣ ଆମେରିକାକୁ ଏକ୍ସପୋର୍ଟ କରିପାରନ୍ତି। ତ ଅଣ୍ଡା ଯଦି ଏକ୍ସପୋର୍ଟ କରିବେ, ଆମେରିକାରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ? ତ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଫାର୍ଷ୍ଟ ହେଲା ଆପଣ ଡିଜିଟାଲ ମାର୍କେଟିଂ କରନ୍ତୁ, ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ ରେଡ଼ି କଲା ପରେ ଆପଣଙ୍କର digital marketing, Facebook, LinkedIn, Twitter, Instagram ଏସବୁରେ ମାର୍କେଟିଂ କରନ୍ତୁ। ଅଣ୍ଡାର ଫଟୋ ଦେଇକି ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ ଟାର୍ଗେଟେଡ୍ ଟୁ ଆମେରିକା। ଆମେରିକାରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ ଆମେରିକାରେ, ତ ସେଠିକାର ବାୟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଥ୍ରୁ ଡିଜିଟାଲ ମାର୍କେଟିଂ ଆଡ୍। ତ digital marketing advertisement, paid marketing ହେବା ଦରକାର। ଭଲ ପଇସା ଆପଣ ଖର୍ଚ୍ଚ କଲେ ସେଠିକାର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେଲା ପରେ ଦ ଟାର୍ଗେଟେଡ୍ ଅଡ଼ିଏନ୍ସ ଦେଖିବେ। ତ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଇନ୍ ଆମେରିକା, ସେଠିକାର super markets, groceries, trading companies, import companies ଯଦି ଦେଖିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଇଏ ହେଲା ଡିଜିଟାଲ ମାର୍କେଟିଂ। ତ ଭଲ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ ଇନ୍ ଭୁବନେଶ୍ୱର କଣ୍ଟାକ୍ଟ କରନ୍ତୁ। ଅଲସୋ ଭିଡ଼ିଓ ମାର୍କେଟିଂ, ୟୁଟ୍ୟୁବରେ ମାର୍କେଟିଂ କରିବେ। ଯଦି ଆପଣ ପୋଲଟ୍ରି ଫାର୍ମ ଅଛି କିମ୍ବା ଆପଣ କୌଣସି ପୋଲଟ୍ରି ଫାର୍ମକୁ ଯାଇକି ଭଲ ଭାବରେ ପୋଲଟ୍ରି ୟାନି ଚିକେନ୍ କେମିତି ପ୍ରଡ୍ୟୁସ୍ ହେଉଛି, ଚିକେନ୍କୁ କେମିତି ଫିଡ଼ିଂ କରାହେଉଛି, ଆପଣଙ୍କର ଅଣ୍ଡା କେମିତି ଷ୍ଟୋର୍ କରାହେଉଛି, ଅଣ୍ଡାକୁ କେମିତି କ୍ଲିନ୍ କରାହେଉଛି, ଅଣ୍ଡାକୁ କେମିତି ପ୍ୟାକିଂ କରାହେଉଛି, ଲେବଲିଂ କରାହେଉଛି, ସବୁକିଛି ସିପମେଣ୍ଟ କେମିତି କରାହେଉଛି, ସବୁକିଛି ଭିଡ଼ିଓ ନେବେ। ଇଂଲିଶରେ ଭିଡ଼ିଓ ବନା ହେବା ଦରକାର। ଏ ଭିଡ଼ିଓକୁ ଆମେରିକାକୁ ଟାର୍ଗେଟ୍ କରିକି ୟୁଟ୍ୟୁବରେ ପେଡ୍ ମାର୍କେଟିଂ କଲା ପରେ ଆମେରିକାର ଯେ ଟାର୍ଗେଟେଡ୍ ଅଡ଼ିଏନ୍ସ, ସୁପର ମାର୍କେଟ ହେଇଗଲା, ଗ୍ରୋସରିଜ୍ ହେଇଗଲା, ଦୋକାନ ହେଇଗଲା, ସେଠିକାର ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ ଏସବୁ ହେଇଗଲା, ଟ୍ରେଡ଼ିଂ କମ୍ପାନିଜ୍ ହେଇଗଲା, ସେମାନେ ଆପଣଙ୍କର ଭିଡ଼ିଓଜ୍ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି? ଯଦି ଆପଣ ଭୁବନେଶ୍ୱରରେ କୌଣସି ଡିଜିଟାଲ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ ଆପଣଙ୍କର ଡିଜିଟାଲ ମାର୍କେଟିଂ, ଭିଡ଼ିଓ ମାର୍କେଟିଂ କରିବା ପାଇଁ, କିମ୍ବା ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ ଡିଜିଟାଲ ମାର୍କେଟିଂରେ, ଭିଡ଼ିଓ ପ୍ରଡକ୍ସନରେ। ଠିକ୍ ଅଛି? ଆଉ ଆମେରିକାକୁ ଆପଣ ଗୁଗଲ ଏଡ୍, ଗୁଗଲ ଆପଣଙ୍କର ଯେ ପ୍ରଡ଼କ୍ଟରେ, ଆପଣଙ୍କ ୱେବସାଇଟ୍ର ଯେ ପ୍ରଡ଼କ୍ଟ ପେଜ୍ରେ ଅଣ୍ଡାର ବହୁତ ସାରା ଅଣ୍ଡାର ଭିଡ଼ିଓଜ୍, ଫଟୋଜ୍ ରଖିବେ। ସେ ପେଜ୍କୁ ଆପଣ କ'ଣ କରିବେ? ଆମେରିକାକୁ ଟାର୍ଗେଟ୍ କରିକି ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ ଇନ୍ ଗୁଗଲ। ତ ଗୁଗଲ ସର୍ଚ୍ଚ ଯେତେବେଳେ କରିବେ, ଆମେରିକାର ବାୟର୍ସ ମାନେ ଅଣ୍ଡା ଇମ୍ପୋର୍ଟ କରିବା ପାଇଁ ଯେତେବେଳେ ଗୁଗଲ ସର୍ଚ୍ଚ କରିବେ, ତ ଆପଣଙ୍କର ଲିଙ୍କ ସେମାନେ ପଢ଼ିବେ, ଆପଣଙ୍କ ଅଣ୍ଡା ପଢ଼ିବେ, ଆପଣଙ୍କ ବ୍ଲଗ୍ସ ପଢ଼ିବେ ୱେବସାଇଟ୍ରେ, ଆପଣଙ୍କ ଅଣ୍ଡା କେତେ ଟାଇପ୍ର ଅଣ୍ଡା ଅଛି, ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଦେଖିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଥ୍ରୁ your website. ସେଥିପାଇଁ ଗୁଗଲ ଏଡ୍, ଗୁଗଲ ସର୍ଚ୍ଚରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ଡିଜିଟାଲ ମାର୍କେଟିଂ କରନ୍ତୁ। ଭିଡ଼ିଓ ମାର୍କେଟିଂ କଲା ପରେ ଆମେରିକାରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଠିକ୍ ଅଛି? ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଷ୍ଟାର୍ଟ କରିଦିଅନ୍ତୁ digital marketing, video marketing start କରିଦିଅନ୍ତୁ। ଆମେରିକାରେ ଆପଣ ଇମେଲ୍ ମାର୍କେଟିଂ ଷ୍ଟାର୍ଟ କରିପାରିବେ, ଆମେରିକାରେ ଏକ୍ଜିବିସନ୍ ଯାଇକି ଜଏନ୍ କରିପାରିବେ। ତ ବହୁତ ସାରା ପ୍ରୋସିଜର ଅଛି ଆମେରିକାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ତ ଡିଟେଲ୍ସରେ କହିଦେଲି। ଆପଣ ଯଦି ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଜ ପ୍ରିପେୟାର ହୁଅନ୍ତୁ, ଅଣ୍ଡା ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ ଟୁ ଆମେରିକା। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।